କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ତେବେ ବିଳମ୍ବ କରିବାନି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା।
ରତ୍ନମାଳା ନାୟକ, ବାଲେଶ୍ୱର ସୁନ୍ଦରୀ।
ବାଲେଶ୍ୱର ସୁନ୍ଦରୀରୁ ରତ୍ନମାଳା ନାୟକ। ମା ରତ୍ନମାଳା, ଆଉ କ'ଣ କେମିତି ଅନୁଭବ କରିଛ? ମହାପ୍ରଭୁଙ୍କୁ ଦେଖା ପାଇଛ କେବେ ସ୍ୱପ୍ନରେ କି କୋଉଥିରେ କେମିତି ଦେଖିଛ?
ସବୁବେଳେ ଆଖି ବୁଜିଲେ ମୁଁ ତାଙ୍କ ରୂପ ଦେଖେ, ହେଲା। ଆଉ ତାପରେ ପ୍ରଭୁ ତ ସବୁବେଳେ ଆମକୁ ସହାୟ ହେଉଛନ୍ତି, ସବୁବେଳେ ଅନୁଭୂତି ଦେଇଛନ୍ତି।
କ'ଣ କେମିତି ସହାୟ ହେଉଛନ୍ତି ଟିକେ କହିଲ, ଭକ୍ତମାନଙ୍କୁ ଚାହିଁଛନ୍ତି ସମସ୍ତେ।
ଏବେ ତ ମାନେ ଘଟଣା, ଆପଣ ଯେଉଁଦିନ କହିଲେ ଗାଈ ମାତା ଗୋମାତାଙ୍କର ପାଦ ଧୂଳି ନେବା ପାଇଁ, ସେଦିନ ଆମେ ଶୁଣିଲୁ। ସବୁଦିନ ତ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ଦେଇକି ଆମର କାମ କରେ, ଫୁଲମାଳ ଗୁନ୍ଥେ, ସବୁ କାମ କରେ। ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ 4:30 5ଟା କତିରୁ ଆମର ଖୋଲା ହେଇଯାଏ। ତାପରେ ମୁଁ ଶୁଣିଲି, ସବୁ ପ୍ରବଚନ ଶୁଣେ, ପ୍ରବଚନ ଶୁଣିଲି। ସେଦିନ ଶୁଣିଲି ଯେ ଆପଣ କହିଲେ ଯେଉଁ ମାନେ ଗୋମାତାଙ୍କର ପାଦ ଧୂଳି, ବ୍ରାହ୍ମଣଙ୍କର ପାଦ ଧୂଳି ନେବେ। ମୁଁ ଆମ ବାବୁକୁ କହିଲି, ତମେ ତ ଯାଇକି ବାହାରକୁ ଯାଉଛ, ଗୋମାତାଙ୍କ ପାଦ ଧୂଳି ପାଇଯିବ, ମୁଁ ଆଉ ପାଇପାରିବିନି, ଆମ ତ ଏଠିକି ଆସୁନାହାନ୍ତି, ଆଉ କ'ଣ କରିବା? ହଉ ଠିକ୍ ଅଛି। ଗାଧେଇ ପାଧେଇ ମୋ ପ୍ରଭୁକୁ ଚିନ୍ତା କରିକି ଗାଧେଇ ପାଧେଇ ଆସିଲି, ପୂଜା ଅର୍ଚ୍ଚନା ସାରିଲି। ତାପରେ ଟିଫିନ୍ କରିକି ମୁଁ ବାହାରକୁ ଯାଇଛି, କ'ଣ ଗୋଟେ କେମିତି ହେଲା, ଗେଟ୍ଟାକୁ ଖୋଲା, ଗେଟ୍ ତ ଖୋଲା ରୁହେ ସବୁବେଳେ ପ୍ରାୟ, ଗେଟ୍ଟା ଖୋଲା ରହିଛି। ମାନେ ଆପଣ ବିଶ୍ୱାସ କରିବେନି, ଭଗବାନ କେମିତିକା ମନ କଥା ତା ଝିଅର ମନକୁ ବୁଝି ନେଲା ସିଏ। ହଠାତ୍ ଗୋଟେ ଗୋମାତା ଆସିକି ଆମ ପଟିକ ଉପରେ ଠିଆ ହେଇଯାଇଛି। ମୁଁ କହିଲି, ଏ ଗୋମାତା କ'ଣ ଏମିତି ପଟିକ ଉପରେ ଆସିକି ଛିଡ଼ା ହେଇଗଲେ? ଦେଇକି ମୁଁ କ'ଣ କଲି ନା, ବିସ୍କୁଟ କ'ଣ ଟିକେ ଆଣିକି ଦେଲି, ସିଏ ଆଉ ଖାଇଲେନି, ଆଡ଼େ ସାଡ଼େ ଚାହିଁଲେ, ଚାହିଁ ଚାହିଁକି ଗଲେ। ମୁଁ ତାଙ୍କ ପାଦ ଧୂଳିକି ମୁଣ୍ଡରେ ନେଲି। ଆସିକି ମୁଁ ବାବୁକୁ କହିଲି, ମୁଁ କହିଲି, ଦେଖିଲ ମହାପ୍ରଭୁ ମୋର କେତେ ଦୟାଳୁ, ତୁ ଯାଇପାରିବୁନି ତ ବାହାରକୁ, ଗୋମାତାକୁ କୋଉଠି ଦେଖିବୁ, ଦେଖି ତ ପାରିବୁନି ନା। ହଉ, ମୁଁ ତ ମନ ଦୁଃଖ କରି ପକେଇଥିଲି ନା। ଏ ହେଉଛୁ ମୋ ପ୍ରଭୁ କେତେ ଦୟାଳୁ, କେତେ କୃପାଳୁ, ଯେ ତୁ ବାହାରକୁ ଯାଇପାରିବୁନି, ଗୋମାତାକୁ ଦେଖିପାରିବୁନି, ତା ପାଦ ଧୂଳି କେତେବେଳେ ନବୁ, ମାନେ ଏମିତି କରିଦେଲେ। ଗୋମାତା ଆସିକି ଆମ ପଟିକ ଉପରେ ପୁରା ଆସିକି ବୁଲିକି ଚାହିଁକି ଠିଆ ହେଲେ 5 ମିନିଟ୍। ତାଙ୍କୁ ଖେଦିଲି, ମୁଁ ତ ଖେଦି ପାରିଲିନି। ମୁଁ କହିଲି ମୁଁ ଆଙ୍କୁ ବିସ୍କୁଟ ଦିଏ। ମୁଁ ଆଉ ଦେଇକି ବିସ୍କୁଟ ଦେଲି, ପେଜ ଦେଲି, ସେ କିଛି ଆଉ ଖାଇଲେନି, ଖାଲି ଏକଡ଼ ସେକଡ଼ ଚାହିଁଲେ। ଚାହିଁ ଚାହିଁକି ଧୀରେ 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 ଧୀରେ, ମୁଁ କହିଲି ଗୋଡ଼ଟା ଖସିରି ପଡ଼ିବ ମା, ଧୀରେ ଧୀରେ ଗୋଡ଼ ପକେଇକି ଯା। ମୁଁ ସେଇଠି ଭାବିଲି, ପ୍ରଭୁ ତୁ କେତେ ଦୟାଳୁ, ତୁ କେତେ କୃପାଳୁ, ତୋ ଝିଅ ପାଇଁ ତୁ ଏମିତି ଖଞ୍ଜିକି ରଖିଛୁ ନା। ମାନେ 8ଟା 8:30 ବେଳେ ଏ ପ୍ରବଚନ ଶୁଣିଲି। ତାପରେ ମୁଁ ଗାଧଉଛି, ସବୁ କରୁଛି, ଚିନ୍ତା କରୁଛି, ପ୍ରଭୁ ମୁଁ ତ ଗୋମାତାଙ୍କୁ ଦେଖିପାରିବିନି, କେଉଁଠି ଯାଇକି ଧୂଳି, ତାଙ୍କ ପାଦ ଧୂଳି ପାଇବି, ଦେହର ବୋଳିବି, ମୁଣ୍ଡର ବୋଳିବି। ବାବୁକୁ କହୁଛି, ବାବୁ କହୁଛନ୍ତି ହଉ ଠିକ୍ ଅଛି, ପ୍ରଭୁଙ୍କର ଇଚ୍ଛା। ଆଉ
ଯାହା ହଉ, ଗୋମାତା ପାଖକୁ ଆସିକି ଦର୍ଶନ ଦେଇଗଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଆଉ ଗୋଟେ ଅନୁଭୂତି ଅଛି। ଆମର ସରିଯାଇଥିଲା, ଏ ମାନେ ତୁରନ୍ତ କଥା କହୁଛି ଯେ ଇନଭର୍ଟର ଆମର ସବଷ୍ଟେସନ ପୋଡ଼ି ଯାଇଥିଲା। ତାପରେ ଆମେ କ'ଣ କଲୁ ନା, ଆମେ ଆଉ ଏତେ ଜାଣିନୁ, ଆମେ ଯାଇଥିଲୁ ଗାଁକୁ ବାହାଘରିଆ ଗୋଟେ, ଆସିଲା ବେଳକୁ ଆମର ସେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ଜାଣିନୁ, ପୁରା ଫ୍ୟାନ୍ ଚଲେଇ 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 ଇନଭର୍ଟର ସରିଯାଇଛି ରାତି 9ଟା 10ଟା ସୁଦ୍ଧା ଶୋଇଛି। ତାପରେ ଫୋନ୍ କଲି ଆମର ଜଣେ ପୁତୁରା ବୋଉକୁ, ସିଏ କହିଲେ, ଆଉ ଅପା, ଆଉ ମୁଁ କହିଲି ଲାଇନ୍ କାହିଁକି ଆସୁନି? ନା ଆମର ପରା ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଖୋଲିକି ନେଇଯାଇଛନ୍ତି ଟ୍ରାନ୍ସଫର୍ମର ଇଲେକ୍ଟ୍ରିକ୍ ବାଲା। ଓ ମୁଁ ତ ପୁରା ଏକଦମ ଝାଳ ହେଇ ସିଆଡ଼େ ବାହାଘରିଆ ଆସୁଛି, ଶୋଇପାରୁନି, ଝାଳ ଯେ ଝାଳ, କ'ଣ କରିବି ପ୍ରଭୁ, ପ୍ରଭୁ ତୁ ଏମିତି କ'ଣ ଦୁଃଖ ଦେଲୁ ଝିଅକୁ, ଝିଅ ପୁଅ ଦୁଇଟା କ'ଣ କେମିତି ଶୋଇବେ, ବାହାଘରିଆରୁ ଆସିଛନ୍ତି। ତାପରେ ରାତି ଯାକ ଆଉ ଲାଇନ୍ ନାହିଁ। ସକାଳେ ଗାଧେଇ ଠାକୁର ପୂଜା କରୁଛୁ, ମୋ ଆଖିରୁ ଲୁହ ଧାର ଧାର ବହିଯାଉଛି। ପ୍ରଭୁ ତୁ ତ ଅଛୁ ନା, ମୁଁ ଏତେ ଦୁଃଖ କାହିଁକି ପାଇବି? ସବୁ ଦୁଃଖ ତ ତୁ ସମାଧାନ କରୁଛୁ।
ମାନେ ବହୁତ ଗରମ ହେଉଥାଏ, ଏତେ ଗରମ ହେଉଥାଏ ମୁଁ ସହ୍ୟ କରିପାରୁନଥାଏ। ଆସିକି କାନ୍ଦି କାଟାଇ ଯାହା ହଉ ଯେମିତି ରୋଷେଇ କଲି। ଆମ ବାବୁ ମାର୍କେଟ ଗଲେ, ମାର୍କେଟରୁ ଆସିକି ହଠାତ୍ ଉପରେ ସୁଇଚ୍ ମାରିଦେଲେ, ମାନେ ଫ୍ୟାନ୍ ପୁରା ଘାଁ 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 ଘାଁ, ପୁରା ବ୍ୟାଟେରୀ ଲୋ ଦେଖେଇଥିଲା, କିଛି ନଥିଲା, ଇନଭର୍ଟର ପୁରା ସରିଯାଇଥିଲା। ହେଲା, ମାନେ ଏମିତି ପ୍ରଭୁ, ମାନେ କେତେ କଥା ଭିତରେ ସବୁବେଳେ ଆମକୁ ସେ ସାହା ହେଇକି ଅଛନ୍ତି। ହେଲା, ଆମ ପ୍ରଭୁ, ମୋ ପ୍ରଭୁ ବୋଲି ତ ମୁଁ କହିଲି ମୋ ପିତା, ସେ ମୋ ବାପା, ମୁଁ ତାକୁ ଅଳି କରେ, ପ୍ରଭୁ ଏଟା ତୁ କଲୁ ନା, ହଉ ହଉ, ଯେମିତି ମାନେ ମୁଁ ଅନୁଭବ କରେ ପ୍ରଭୁକୁ, ହଉ ତୁ ରହ ମୁଁ କରିଦଉଛି। ଆରେ ପ୍ରଭୁ ମୁଁ ଏମିତି କଥା ସେମିତି କଥା କରିପାରିଲିନି, ପ୍ରଭୁ ମୁଁ ଏମିତିର ଏମିତି ଦୁଃଖରେ ପଡ଼ିଗଲି, କ'ଣ କରିବି ପ୍ରଭୁ, ତୁ ପରା ମୋ ପିତା ଅଛୁ। ହଁ, ସଙ୍ଗେ ସାଙ୍ଗେ ମୋତେ ଅନୁଭବ ହେଲା।
ବଡ଼ ସୁନ୍ଦର ଅନୁଭୂତି ଶ୍ରବଣ କରୁଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଗୋଟିଏ କଥା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସବୁବେଳେ ଭଜନ ଗୋଟେ ଜଗନ୍ନାଥ ଜଗନ୍ନାଥ ଭଜନ କର, ସେ ନାମ ଭଜିଲେ ଦୁଃଖ ହଇବ ଦୂର। ଜଗନ୍ନାଥ ଜଗନ୍ନାଥ ଭଜନ କର, ସେ ନାମ ଭଜିଲେ ଭବୁ ହଇବୁ ପାର। ତାକୁ ମାଗନା କିଛି ସେ ଦୟା ସାଗର, ତାକୁ କହନା କିଛି ସେ କୃପା ସାଗର। ଜଗନ୍ନାଥ ଜଗନ୍ନାଥ ଭଜନ କର, ସେ ନାମ ଭଜିଲେ ଦୁଃଖ ହଇବ ଦୂର। ଜଗନ୍ନାଥ
ବଢ଼ିଆ ବଢ଼ିଆ ସୁନ୍ଦର
ଭଗବାନ କଳି ଯୁଗେ ଦାରୁ ରୂପେ ନାରାୟଣ। ଜଗନ୍ନାଥ ଜଗନ୍ନାଥ ଭଜନ କର। ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଜନ କରନ୍ତୁ ଜଗନ୍ନାଥଙ୍କୁ। ମହାପ୍ରଭୁ ସବୁ ଭଜନରେ କରିଲେ ସବୁ ମିଳିବ।
ବଢ଼ିଆ କଥାଟିଏ କହିଲେ। ବାସ୍ତବରେ ଭଜନ କଲେ ଭୋଜନର ବ୍ୟବସ୍ଥା ମହାପ୍ରଭୁ ବି କରିଦେବେ, ନାଇଁ କି? ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ଆସିଛି ଆଉ ସୁନ୍ଦର ଇଏ ଶରତ କୁମାର ନାୟକ ସୁନ୍ଦରରୁ ଆସିଛି।
ବାଲେଶ୍ୱରରୁ ଶରତ ପାଲ ନାୟକ, ସୁନ୍ଦୁରୀ। ଯାହା ହଉ, ମ୍ୟାଡ଼ାମ କହିକି ଗଲେ ସାର୍ ଆସିଛନ୍ତି। ଆଚ୍ଛା ହଉ ସାର୍, କେମିତି କ'ଣ ଆପଣଙ୍କର ଅନୁଭବ ଅଛି କୁହନ୍ତୁ?
ପ୍ରତ୍ୟେକ ଦିନ ଆଜ୍ଞା ଅନୁଭୂତି ମାନେ ମୋ ଇଚ୍ଛା ଉପରେ ହେଉଛି, କିଛି ମୁଁ କରେ ନାହିଁ ଆଜ୍ଞା। କାରଣ ଚାକିରି ବି ମୋର ଚାଲିଯାଇଛି, ଅଳ୍ପ ହେଉଛି ପେନସନ୍ ପାଉଛି, ପୁଅ ମାଧ୍ୟମରେ ହେଉଛି ପ୍ରଭୁ ଦେଉଛନ୍ତି, ତେଣୁ ହେଉଛି ଆମେ ଦୁଇ ଜଣ ଆମେ ଚଳୁଛୁ ଆଉ ଚଳୁଛି। କିନ୍ତୁ ଏଇଭଳିଆ ହେଉଛି ପ୍ରତ୍ୟେକ ଦିନର ଇଏ। ଆଉ କିନ୍ତୁ ଏଠି ମାନେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆମର ହଠାତ୍ ପ୍ରୋଗ୍ରାମ ହେଲା, ପ୍ରଭୁ ଡାକିଲେ, ନ ଡାକିଲେ ତ ଏ
ନାଇଁ, ତାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ମୁହଁରୁ ଆଉ ପ୍ରଭୁ ତ ଡାକନ୍ତି ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି। ସେ ଚାପ୍ଟରରେ ବର୍ତ୍ତମାନ ଆପଣମାନେ ମନେ ରଖନ୍ତୁ, ମୋର ଏ ମଧ୍ୟାହ୍ନ ଅନୁଭୂତିରେ ମୁଁ ଏମିତି ଆସିଲି, ପ୍ରଭୁ ଡାକିଲେ, ଇଏ ପୁରା ବନ୍ଦ ନା କ'ଣ କହୁଛନ୍ତି? ଆମେ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛେ, ଆମର କଥା ସେଇଠି, ଠିକ୍ ନା?
ହଁ ଠିକ୍ ଆଜ୍ଞା। ଶୟନ ସପନେ ଅବା ଜାଗରଣ ସବୁବେଳେ ଇଏ ଅନୁଭୂତି ଏବଂ ସବୁବେଳେ ହେଉଛି ପାଖେ ପାଖେ ଅଛନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ଆଗରେ ରହିନେ ସିଏ ହେଉଛି କୋଳେଇ ନେବେ, ଆଉ ସାଇଡ଼୍ରେ ହେଉଛି ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଇଏ କରିବା, କିନ୍ତୁ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଆଗରେ ରହିନେ ସିଏ ହେଉଛି କୋଳେଇ କୋଳେଇ ନେବେ। ଏଇଟା ହେଉଛି
ଆପଣଙ୍କୁ ଆଗରେ ରହି କୋଉଠି କୋଳେଇ ନେଇଛନ୍ତି ଟିକେ ଭକ୍ତମାନଙ୍କୁ?
କୋଳେଇ ନେଇଛନ୍ତି, ବହୁତ କିଛି ମାନେ ସୁବିଧା କରିଦେଇଛନ୍ତି। ମାନେ ଯେତେବେଳେ ଅସୁବିଧା ପଡ଼େ ସେ ନିଶ୍ଚୟ ପାଦ ଦେଖେଇ ଦିଅନ୍ତି ଯେ ପ୍ରକୃତ ଟେନସନ୍ ହେତେ ଦିଅନ୍ତି ନାହିଁ କୌଣସି କଥାରେ
ସେଇ ଅସୁବିଧାରୁ ଟିକେ କ'ଣ ଆପଣ ଅନୁଭବ କଲେ, ଟିକେ ଭକ୍ତମାନଙ୍କୁ କହିଲେ ଭକ୍ତମାନେ ଆନନ୍ଦିତ ହୁଅନ୍ତେ।
ଆଜ୍ଞା। କିନ୍ତୁ ମୁଁ ଦିନକର ଘଟଣା ହେଉଛି, ମୁଁ ସାଇକେଲରେ ଯାଉଥାଏ, ହଠାତ୍ ପୁରେ ତାମାନେ ମୋ ଗାଡ଼ିଟା ମୋ ପାଖରୁ ଆସିଗଲା, ହେଉଛି 2 ମାସ 3 ମାସ ତଳେ ହେବ ଆସିଗଲା, ସେ ଏତେ ଜୋର ବ୍ରେକ୍ ମାରିଲେ ମୁଁ କ'ଣ ଟିକେ ପଡ଼ିଗଲି, ଖାଲି ଟିକେ ଆଣ୍ଠୁଟା ଛିଡ଼ିଗଲା। କିନ୍ତୁ ଡାକ୍ତର ପାଖକୁ ଗଲି, ଡାକ୍ତରକୁ କହିଲେ କିଛି ହେଇନି, ଆପଣ ଖାଲି ମେଡ଼ିସିନ ହେଉଛି 40-50 ଟଙ୍କାର ଖାଇଦିଅନ୍ତୁ ଭଲ। କିନ୍ତୁ ପ୍ରକୃତରେ ମୋ ଦରଜ ହେଉଛି ରାତିରେ ପଡ଼ିଲା। ମୁଁ କହିଲି ପ୍ରଭୁ ଯେ ପ୍ରକୃତରେ ମୋର କେଠି ଭୁଲ ହେଇଗଲା ମୁଁ ତ ଜାଣେ ନାହିଁ, ମୁଁ ଅଧମ, ମୋତେ କ୍ଷମା କର, ତେଣୁ ମୋତେ ସହାୟ ହେବ, ମୋ କେମିତି ଦେହଟା ଭଲ ହେଲେ ସିନା ମୁଁ ଆପଣଙ୍କୁ ଡାକିବି, ନହେଲେ ତ ଡାକି ପାରିବିନି, ଆଉ ନହେଲେ ସେଠୁ ତାପରେ ହେଉଛି ଦେହ ଭଲ ହେଇଗଲା। ଇଏ ହେଉଛି
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଆମେ ହେଉଛୁ ଜଗନ୍ନାଥଙ୍କର ପରିବାର, ତେଣୁ ଆମେ ଜଗନ୍ନାଥଙ୍କ ପରିବାର, ଜଗନ୍ନାଥକୁ ସବୁବେଳେ ଆମେ ଭଜିବା, ଯେତେଟା ମାନେ ଇଏ ଅନୁସାରେ ସମୟ ଦେଖିକି ପାରିବା, ଯିଏ ତାର ସମଗ୍ର କାମ କରୁଛନ୍ତି ଇଏ କରୁଛନ୍ତି, କିନ୍ତୁ ଜଗନ୍ନାଥକୁ ସବୁବେଳେ ଭଜିବା, ଭଜିଲେ ବହୁତ କିଛି ହେଉଛି ମିଳିବ। ସେ ମିଳିବାଟା ହେଉଛି ମୁଁ କହିପାରିବିନି, ତାଙ୍କ ଇଚ୍ଛା, ଆଉ ଯିଏ ଯେଭଳିଆ ଭାବିବ ସେଇଭଳିଆ ସେ ପାଇବ।
ବଢ଼ିଆ କଥାଟିଏ ସାର୍ କହିଲେ। ଆମେ କ'ଣ ମନ ଭିତରେ ରଖିକିରି ଭଜନ କରୁଛେ ମହାପ୍ରଭୁ ଜାଣୁଛନ୍ତି, ଆଉ ନିଶ୍ଚିତ ଭାବରେ ଆମେ ପାଇବା। ବଢ଼ିଆ କଥାଟିଏ ଆପଣ ଭଲ ସନ୍ଦେଶଟେ ଦେଲେ, କାରଣ କାହା ମନ ଭିତରେ ବିଭିନ୍ନ ପ୍ରକାର ଅଛି, କିଏ କ'ଣ ଭାବୁଛି। ତେବେ ମ୍ୟାଡ଼ାମ୍ ତ ଜୟ ଜଗନ୍ନାଥ ଟିଭି ରାତି 4:30 ଲଗେଇ ଦିଅନ୍ତି ଯାହା କହୁଥିଲେ, ଆପଣ କେତେବେଳେ କେମିତି ସମୟ ପାଆନ୍ତି ଦେଖିବା ପାଇଁ?
ଆମର ଟିଭିଟା ଖୋଲା ହେଲେ ଆମର ଯେଉଁ ପ୍ରକୃତ ଲାଇନ୍ ଚାଲିଗଲେ ମନଟା ହେଉଛି କଷ୍ଟ ହେଇଯାଏ, ମନଟା କଷ୍ଟ ହେଇଯାଏ। ମୋବାଇଲରେ ଦେଖେ, ଯଦି ପ୍ରକୃତର ହେଉଛି ମୁଁ ବାହାରକୁ ଚାଲିଗଲି, ମାର୍କେଟିଂ କିମ୍ବା ଅମୁକ ଚାଲିଗଲି, ମୋବାଇଲଟା ନେଇକି ହେଉଛି ମୁଁ ଖୋଲିକି ଦେଖେ। ତାମାନେ ମୁଁ ଦେଖିବାର ଗୋଟେ ହେଉଛି ଆମର ଯେଉଁ ହରିରସ କଥା ବୃନ୍ତ, ସେଇଥିର ହେଉଛି ମାନେ ପ୍ରକୃତର ପ୍ରଭୁକୁ ଧନ୍ୟବାଦ ଏବଂ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲକୁ ହେଉଛି ଧନ୍ୟବାଦ, ପ୍ରଣାମ, ପ୍ରଭୁକୁ ପ୍ରଣାମ। ତେଣୁ ଏଇ ଯେଉଁ ଟିମ୍ଟା କରିଛନ୍ତି ପ୍ରଭୁ ତାଙ୍କୁ ଅଶେଷ ଅଶେଷ କୃପା।
ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି କି ଏତେ ଭଲ ପାଉଛନ୍ତି ଆଉ ମହାପ୍ରଭୁଙ୍କୁ ତ ଭଲ ପାଉଛନ୍ତି, ମହାପ୍ରଭୁ ଆପଣଙ୍କ ହୃଦୟରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସୋମନାଥ ବେହେରା ନା, ଚୌଦ୍ୱାରରୁ ଆଇଛି।
ଚୌଦ୍ୱାରରୁ ସୋମନାଥ ବେହେରା। ସୋମନାଥ ବାବା କାଲି, ଆଜି କି ବାର? ଶନିବାର, କାଲି ରବିବାର, ପରଦିନ ସୋମବାର। ସମସ୍ତେ ମହାପ୍ରଭୁ ସୋମନାଥଙ୍କ ପାଖରେ ଜଳ ଢାଳିବେ। ହଉ, ଆପଣ ସୋମନାଥଙ୍କ ପୂଜା କରିକି ନାଁ ପାଇଛନ୍ତି ନିଶ୍ଚିତ ଭାବରେ, କିମ୍ବା ସୋମବାରରେ ଜନ୍ମ ନେଇକି।
ସୋମବାର ଜନ୍ମ ହେଇଛି, ସୋମବାର ଜନ୍ମ ହେଇଛି ବୋଲି ମୋ ବାପା ମା ସୋମନାଥ ଦେଇଛନ୍ତି ନା।
ଏ ନୂଆ ପିଢ଼ିମାନଙ୍କୁ ଆପଣ ଜୟ ଜଗନ୍ନାଥ ଟିଭି ବିଷୟରେ ଆଉ ମହାପ୍ରଭୁଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କ'ଣ ବାର୍ତ୍ତା ଦେବେ?
ଅନୁଭୂତି କହୁଛି, ପୁରା 40 ବର୍ଷ ତଳ କଥା ଅନୁଭୂତି ପୁରା 40 ବର୍ଷ ତଳ କଥା କହୁଛି। ମୁଁ ଯେତେବେଳେ ମୋତେ 20-21 ବର୍ଷ ଥିଲା, ମୁଁ OTM ଚାକିରି କରିଥିଲି। ମୁଁ ଥରେ ପୁରୀ ପ୍ରଥମ ଥର ପାଇଁ ଆଇଛି। ମୋର ସାଙ୍ଗ ଜଣେ, ମୁଁ ପୁରୀ ପ୍ରଥମ ଥର ପାଇଁ ଆସିଲୁ। ମୁଁ ଯେତେବେଳେ ସମୁଦ୍ର କୂଳକୁ ଗଲି, ମୁଁ ଆମର ବିରୁପାରେ ତ ଲହଡ଼ି ଭାଙ୍ଗିକିନି ଓର୍ଦ୍ଦାରେ ପହଁରେ। ମୁଁ ଏ ଯେତେବେଳେ ଢେଉ ଭାଙ୍ଗିବାକୁ ମୋତେ କହିଲେ ଲୁଣିଆ ମାନେ, ଏବେ ପଇସା ଦିଅ, ମୁଁ କହିଲି ଆଠୁ ମୁଁ ବହୁତ ଓର୍ଦ୍ଦାରେ ପହଁରି ପହଁରି ଆଇଛି, ଏଠି କ'ଣ କରିବି? ସେଇଠୁ ତାଙ୍କ କଥା ମାନିଲିନି, ସମୁଦ୍ର ଲହଡ଼ିରେ ଡେଇଁ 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 ଭିତରକୁ ପଳେଇଲି। ଯେତେବେଳେ ଭିତରକୁ ପଳେଇକିନି ପଛକୁ ବୁଲି ଅନାଏ, ମୋତେ ଆଉ କିଛି ଦେଖାଯାଉନି, କୂଳ କେଉଁଠି ରହିଲାଣି, ଖାଲି ନୀଳଚକ୍ର ବାନା ଟିକେ ଦେଖାଯାଉଛି। ମୁଁ କହିଲି ହେ ପ୍ରଭୁ ମୋତେ ରକ୍ଷା କର, ଆଉ ନହେଲେ ମୋର ଉପାୟ କିଛି ନାହିଁ। ସତକୁ ସତ ଲାଷ୍ଟରେ ମୁଁ ଭାବୁଥିଲି ଲହଡ଼ି ଆଉ ନାହିଁ, ଗୋଟେ ଲାଷ୍ଟ ଲହଡ଼ି ଆସିଲା, ମୋତେ ସିଧା ଟେକି ଟେକି ଆଣି କୂଳରେ ପୁରା ଫୋପାଡ଼ି ଦେଲା। ମୁଁ ବାଲି ମେଞ୍ଚାଇ ଖାଇଦେଲି।
ସେଇଠୁ ଗୋଟେ କଥା କହିଲେ, ଆପଣ ସମୁଦ୍ର ଲହଡ଼ି ଭାଙ୍ଗି ଭାଙ୍ଗି ଏମିତି ଗଲେ ଯୋଉଠିକି ଆଉ ଲହଡ଼ି ନଥିଲା।
ନା, ସେଠି ଲହଡ଼ି ଆଉ ନାହିଁ, ସ୍ଥିର ହେଇଗଲା। ମୋ ହୃତ୍ପିଣ୍ଡ ପୁରା ଜୋର ଚାଲିଲାଣି। ମୁଁ କହିଲି ଗଲି ବୋଧେ।
ବୁଝି ଏବେର ଘଟଣା ଇଏ?
ଏ ହେଉଛି 1979 ମସିହା କଥା।
ଅବଶ୍ୟ କୋଷ୍ଟ ଗାର୍ଡ଼ ଏସବୁ ସେତେବେଳେ ଏତେ ସୁବିଧା ନଥିଲା ଆପଣ ଯାହା କହୁଛନ୍ତି, କାରଣ 79 ମସିହା କଥା ମାନେ ଏବେ ସିନା ଡେଭଲପ୍ କରିଗଲାଣି। ତାପରେ ସେଠି ଚାରିଆଡ଼ିକି ଚାହିଁଲେ ଆପଣଙ୍କୁ କିଛି କୁଆଡ଼େ ଦେଖାଗଲାନି
ନା, ଅନେଇଲା ବେଳକୁ କିଛି ଦେଖାଯାଉନି, ଚାରିଆଡ଼େ କୂଳ, ମୋତେ ବହୁତ ଦୂରରେ କୂଳ, ଖାଲି ମନ୍ଦିର ପତାକା, ବଡ଼ ନୀଳଚକ୍ର ପତାକା ଖାଲି ଦେଖାଯାଉଛି। ଏତିକି
ଥିଲା। ସେ ସମୟର ଆପଣଙ୍କର ଭାବନା କେମିତି କ'ଣ ଭାବୁଥିଲେ?
ଅହଙ୍କାର ଜୋଶ ଥିଲା। କଥାଟା ହେଉଛି କ'ଣ, ମୁଁ ଗୋଟେ କେୟାର କରେନି, କ'ଣ ଭଗବାନ କ'ଣ ମାନେ ଇଏ ଏମିତି ବୟସ ଗୋଟା ମୋର ଗୋଟା ସେତେବେଳେ 20 ସବୁ ବୟସ ଥିଲା। ମୁଁ ଗୋଟା ଡେମକେୟାର ଭଳିଆ କଥାବାର୍ତ୍ତା ନଳିଆମାନଙ୍କୁ ବି କଲି, ଯା ତୁ କ'ଣ ଆମ ଗୋଟା ଇଏ ଶିକ୍ଷା ଗୁରୁ, ଏଇଥିପାଇଁ ନେଇକିନି ଏ ଦଶାଟା ମୁଁ ଭୋଗିଲି।
ଯାହା ହଉ, ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଏମିତି କୌଣସି ମାଧ୍ୟମରେ ସେ ଜଣେଇ ଦିଅନ୍ତି। ଇଏ ଗୋଟେ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ମୁଁ ବାର୍ତ୍ତା ଏଇଆକୁ ଦେବାକୁ ଚାହେଁ ଯେ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ହିଁ ବଡ଼ ଜିନିଷ। ବିଶ୍ୱାସ କଲେ ସବୁ ମିଳିବ, ନ ବିଶ୍ୱାସ କଲେ ଚାଲିଯିବ। ମୋର ଏଇ ହେଉଛି। ଜୟ ଜଗନ୍ନାଥ।
ନାଇଁ, ବଢ଼ିଆ କଥା ଆପଣ କହିଲେ। ଆପଣମାନେ ମନେ ରଖନ୍ତୁ, ବିଶ୍ୱାସ ମିଳଇ ହରି ତର୍କେବ। ତର୍କ ତାଙ୍କ କଥାରେ ତର୍କକୁ ଯିବେନି, କାରଣ ତର୍କ ଗଲେ ଆଉ ବିତର୍କ ହେବାକୁ ପଡ଼ିବ। ତେଣୁ ସେ ତର୍କକୁ କରିବା ପୂର୍ବରୁ ସତର୍କ ରହିବା ନିହାତି ଦରକାର। ଆଉ ଅନ୍ତ ପାଇବେନି, ଆଦି ପାଇବେନି କି ଅନ୍ତ ପାଇବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବ୍ରହ୍ମପୁରରୁ ଆସିଛି, ମୋ ନାଁ ସୀତା। ମୁଁ ଆସିବି ବୋଲି ମୋର ଆଶା ନଥିଲା।
ଆଉ ଭଗବାନ ଦୟାରୁ ମୁଁ କେମିତି ଆସିଲି ରାତିରେ ମୁଁ ହିଁ ଜାଣିନି। 5 ବର୍ଷ ପରେ ମୁଁ ଆସିଛି କାଳିଆ ପାଖକୁ। ମୋର କେଡ଼େ ଭାଗ୍ୟର କଥା। ମୋର ଏମିତି ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ମୋ ସ୍ୱାମୀକି ଧରିକି ଆସିଛି। ମୁଁ କେତେ ଖୁସି ଆଜି। ନମିତା ଅଗ୍ରୱାଲର ମୁଁ ଦେଖୁଥିଲି ସଦାବେଳେ, ଆପଣମାନଙ୍କର ମୁଁ କାର୍ତ୍ତିକ ପୁରାଣ ବି ଦେଖେ, ଆପଣଙ୍କର ଭାଇକି ମୁଁ ଦେଖେ ସଦାବେଳେ, କିନ୍ତୁ ମୁଁ ଭାବିନଥିଲି ମୁଁ ଆପଣଙ୍କ ପାଖକୁ ଆସିବି ବୋଲି। ମୁଁ ବହୁତ ଭାଗ୍ୟବାନ, ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, ଆପଣଙ୍କ ପାଖରେ ଦୁଇ କଥା କହୁଛି। ଜୟ ଜଗନ୍ନାଥ।
ମା ନାଁଟି ବଢ଼ିଆ ନାଁଟିଏ, ସୀତା। ଯାହା ହଉ। ତେବେ ଆପଣ କୋଉଠୁ ଆସିଛନ୍ତି କହିଲେ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ମହାପ୍ରଭୁଙ୍କ ପାଖକୁ ଆପଣ 5 ବର୍ଷ ପରେ ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି କ'ଣ ଅନୁଭବ ରହିଲା ଟିକେ?
କେତେ କେତେ ବହୁତ ଭଲ ଲାଗିଲା। ମାନେ ମୁଁ ଆଶା କରିନଥିଲି ମୁଁ ଦର୍ଶନ କରିବି ବୋଲି। ଦଳି ଚକୁଡ଼ି କରିଦେଲେ ମୋତେ ଆଜି, କିନ୍ତୁ କାଳିଆ କେମିତି ନା ମୋତେ ଟିକେ ଦେଖା କରିଦେଲେ। ମୋ ହାତରେ କେତେ ଭାବ ଥିଲା, ମୋ ଭାବଗ୍ରାହୀ ମୋର ଟିକେ ବି ଭାବ ଟିକେ ମୋ ପାଖରେ ଥିଲା। ମୁଁ କାଳିଆକୁ ଟିକେ ବି ଦର୍ଶନ କରିବି ବୋଲି ଚାହିଁଥିଲି, କିନ୍ତୁ କରିଲି। ମୁଁ ବହୁତ ଦର୍ଶନ ବହୁତ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭବ?
ମୁଁ ବହୁତ ଖୁସି। ମୋ ସ୍ୱାମୀ, ମୋ ପୁଅ ଝିଅ, ମୋର କୁଟୁମ୍ବ ଭିତରେ ମୁଁ ବହୁତ ଶାନ୍ତି ପାଇଛି। ମୁଁ ଜଗନ୍ନାଥକୁ ସବୁଦିନେ ଦେଖେ, ସବୁଦିନେ ଡାକେ, କିନ୍ତୁ କାଳିଆଙ୍କୁ ମୁଁ ବହୁତ ଭଲ ପାଏ।
କାଳିଆକୁ ବହୁତ ଭଲ ପାଆନ୍ତି, କୋଉ ଭାବରେ ଭଲ ପାଆନ୍ତି?
ମୋ ଭାବରେ, ମୋ ମନରେ।
ତାକୁ ମା, ବାପା, ପୁଅ, ଭାଇ, ଭଉଣୀ?
ମୋ ଭାଇ ପଳେଇଲେ ଗୋଟେ କ୍ୟାନ୍ସରରେ। ମୋ କ୍ୟାନ୍ସରରେ ପଡ଼ିଲେ, ମୁଁ ଆଉ କିଛି ଜାଣିନଥିଲି, କିନ୍ତୁ ଆଜି କାଳିଆ ତୁ ମୋର ଭାଇ, ତୁ ମୋର ବନ୍ଧୁ, ତୁ ମୋର ସଖା, ସମସ୍ତଙ୍କୁ ଡାକି ଡାକି ଆଜି ଡାକୁଛି। ଜଗନ୍ନାଥ କରନ୍ତୁ, ଯୋଉଠି ଥାଉଛି ଥାଆନ୍ତୁ, ମୋ ଭାଇ ଭଲ ଥାଆନ୍ତୁ, କାଳିଆ ତାକୁ କୋଟି ପରବାୟ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ଏମିତି ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସୁବିଧା ଅସୁବିଧାରେ, ବିପଦ ଆପଦରେ ଆପଣ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ମନେ ପଡୁଛି କିଛି କୁହନ୍ତୁ।
ହଁ, ବହୁତ କିଛି ମନେ ପଡ଼ୁଛି। ସ୍ୱପ୍ନରେ ବି ଦେଖିଛି, ଶୟନରେ ବି ଦେଖିଛି। ମୁଁ ଯିବି ବୋଲି ଆସିବି ବୋଲି ଆଶା କରିନଥିଲି, କିନ୍ତୁ କାଳିଆ ମୋତେ ଡାକିଛି ଆଜି। କେତେ ରାତିରେ ବି ମୁଁ ଆସିଛି କାଳିଆଙ୍କ ପାଖକୁ ଯିବି ବୋଲି, କିଛି ଆଣିନଥିଲି, ସବୁ ଛାଡ଼ି ଦେଇଥିଲି, କିନ୍ତୁ କାଳିଆଙ୍କର ଦର୍ଶନ ପାଇବି ବୋଲିକିରି ମୋର ଏତିକି ଅନୁଭବ ଥିଲା ଭାଇ।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଏ ଜଗତକୁ କେମିତି କଲ୍ୟାଣ କରନ୍ତୁ, ଜଗତ କେମିତି ଭଲ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମୁଁ ଦେଖୁଛି, ବହୁତ ଭଲ ପାଉଛି। ଆପଣଙ୍କର କାର୍ତ୍ତିକ ମାସ କେବେ ଆସିବ, ଆପଣ ଗାଇବେ କାର୍ତ୍ତିକ ପୁରାଣ।
କାର୍ତ୍ତିକ ମାସ ତ ଆମର ଯାଇଛି, ଆପଣ ତ ଦେଖୁଛନ୍ତି।
ମୁଁ ଆପଣ ତ ଦେଖୁଛି, ଆପଣଙ୍କୁ ପାଖରେ ପାଇଲି, ବହୁତ ଖୁସି ହେଲି। ହେଲା ଭାଇ।
ନାଇଁ, ଜୟ ଜଗନ୍ନାଥ ଟିଭିରେ କ'ଣ ସବୁ ଦେଖୁଛନ୍ତି?
କାର୍ତ୍ତିକ ପୁରାଣ ଦେଖୁଛି, ଜଗନ୍ନାଥ କାର୍ତ୍ତିକ ମାସରେ ନାଇଁ, ଏବେ ତ ସବୁ ଦେଖୁଛି, ଅନୁଭୂତି, ସକାଳ ଧୂପ ଆଉ ଯାହା ଯାହା ସବୁ ସକାଳ ହୁଏ, ସକାଳ ସକାଳ ଲଗେଇଲା ବେଳକୁ ତ ଦେଇଥାଉଛି, କିନ୍ତୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଦମଗଡ଼ି ଗ୍ରାମରେ ଦୀପକ କୁମାର।
ଦୀପକ କୁମାର, ବାଲେଶ୍ୱର ନୀଳଗିରି, ମହାପ୍ରଭୁଙ୍କ ପାଖରେ ନୀଳଗିରିରେ ନାଇଁ କି? ନୀଳଗିରି ଠାକୁର ମହାପ୍ରଭୁ ଜଗନ୍ନାଥ, ନୀଳଗିରି ଜଗନ୍ନାଥ ମନ୍ଦିର ନା?
ଆଜ୍ଞା।
ଆଚ୍ଛା, କେତେ ବାଟ ସେଇଠୁ?
ସେଇଠୁ 10-12 କିଲୋମିଟର, ଗୟଡ଼ି ପଞ୍ଚାୟତର କଦମଗଡ଼ି ଗ୍ରାମ ଆଜ୍ଞା।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୋର ଧରାପୃଷ୍ଠକୁ ଆସି ଯେଉଁ ଆଜି ଛିଡ଼ା ହେଇଛି ସେଇ ମହାପ୍ରଭୁଙ୍କ ପାଇଁ, କାହିଁକିନା ମୋର ପ୍ରଥମରୁ ମୁଁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲି। ଯାହା ହଉ ମୋ ମା 2-3 ମାସ ତଳେ ଆସିଥିଲେ, ଅନୁଭୂତି ଦେଇଥିଲେ। ମୋର ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଯାହା ଦୁର୍ଘଟଣା ଘଟଣା ହେଇଛି ଦେଇଥିଲେ। କିନ୍ତୁ ମୁଁ ଯେଉଁ ଆଜି ଏଇ ଠିଆ ହେଇଛି ଧରାପୃଷ୍ଠରେ, ସେ ମହାପ୍ରଭୁଙ୍କ ପାଇଁ ଛିଡ଼ା ହେଇଛି। ପୋଲିଓ ହୋଇଥିଲି, ଯାହା ହଉ ଏ ମହାପ୍ରଭୁଙ୍କ କୃପାରେ ମୁଁ ଆଜି ଛିଡ଼ା ହୋଇଛି ଏବଂ ଜଣେ ଶିକ୍ଷକ ରୂପେ ମଧ୍ୟ ମୁଁ ଯାହା ହଉ ପାଇଛି ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ମହାପ୍ରଭୁଙ୍କୁ ମନ ପ୍ରାଣ ଦେଇ ଡାକିଲେ ତାଙ୍କର ନିହାତି ମନସ୍କାମନା ପୂରଣ ହେବ ଏବଂ ସତ୍କର୍ମ କରି ସତ୍ ଉପାର୍ଜନ କଲେ ସେ ତାଙ୍କର ପ୍ରଭୁ ତାଙ୍କ ଡାକ ଶୁଣିବେ ବୋଲି ମୁଁ ସମସ୍ତଙ୍କୁ ମଧ୍ୟ କହୁଛି। ଏବଂ
ଆପଣ ଗୋଟେ କଥା କହିଲେ ସାର୍, ଆପଣ ପୋଲିଓରେ ଆକ୍ରାନ୍ତ ଥିଲେ କ'ଣ ପିଲାବେଳୁ? କେତେ ଦିନ ପର୍ଯ୍ୟନ୍ତ, କେମିତି କ'ଣ ହେଲା ସେଇ କଥା ଟିକେ କୁହନ୍ତୁ।
ଆଜ୍ଞା, ପିଲାବେଳରୁ ମୁଁ ଚାଲି ପାରୁନଥିଲି 3, 4, 5 ବର୍ଷ ପରେ। ତାପରେ ଜଣେ ମହାପ୍ରଭୁଙ୍କ କୃପାରୁ କେମିତି କେଣି ମୋ ମାଆଙ୍କର ଡାକ ଶୁଣିଛନ୍ତି ମହାପ୍ରଭୁ। ତାପରେ ଗୋଟେ ଠେଲା ଗାଡ଼ି କରିବାରୁ ଯାହା ଆସ୍ତେ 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 ଅଭ୍ୟାସ ହେଲା ପରେ ଡାକ୍ତର ବିନା ଡାକ୍ତରରେ ମୁଁ ଭଲ ହେଇଛି ମହାପ୍ରଭୁ।
କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଆକ୍ରାନ୍ତ ରହିଲେ?
ଏରକ 7 8 ମାନେ 6 ଆଉ ବର୍ଷେ ପରେ ମୁଁ ପୁରା ଭଲ ହେଇଛି। ଯାହା ମୋ ମା' କୁହନ୍ତି, ମୁଁ ଏତେ ଜାଣିନି। ପ୍ରାୟ 6 7 6 ବର୍ଷ ପରେ ମୋର ଭଲ ହେଇଯାଇଛି, ପୁରା ପୁରା ଭଲ ଭାବରେ ଚାଲିଲି, ଇଏ କଲି। ଯାହା ହଉ, ମୁଁ ସେଇଟା ମୋ ଛୁଆ ପିଲାବେଳେ ଯେଉଁ ଫଟୋ ବି ଅଛି, ମୁଁ ଦେଖିଲେ ମୁଁ ଦିନେ ଦିନେ ଅନୁଭବ କରେ, ମୁଁ ଯଦି ଆଜି ମୋ ମହାପ୍ରଭୁ ନଥାନ୍ତେ, ମୋ ମା' ଯଦି ନ ଡାକିଥାନ୍ତେ ଭକ୍ତି ସହକାରେ, ମୁଁ ଆଜି ଚାଲି ପାରିନଥାନ୍ତି, ଜଣେ ଭିନ୍ନକ୍ଷମ ବ୍ୟକ୍ତିରେ ପରିଣତ ହେଇଥାନ୍ତି। ଯାହା ହଉ, ମହାପ୍ରଭୁଙ୍କ କୃପା।
ସେତେବେଳର ଯେତେବେଳେ ଆପଣ ପୋଲିଓରେ ଆକ୍ରାନ୍ତ ଥିଲେ, 5-7 ବର୍ଷ ପର୍ଯ୍ୟନ୍ତ ଜନ୍ମରୁ ଥିଲେ, ଆପଣଙ୍କର କିଛି କିଛି ମନେ ଅଛି ସେମିତି ନା ନାଇଁ? ମନେ ନାହିଁ ପିଲାବେଳ?
ମାଆଙ୍କ ପାଖରୁ ଯାହା ଶୁଣିଛି, ଫଟୋ ଦେଖିଛି, ଆଉ କିଛି ମୋର ମନେ ନାହିଁ। ଏକ ହେଇଥିଲେ ଏକ ମୋ ମା' ବି କହିଲେ, ତୁ ଏକ ଅନୁଭୂତି ଦେ। କାଲି ସନ୍ଧ୍ୟାବେଳେ ଆସିଥିଲି, ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଲା, ସେଇଦିନ ସିଂହଦ୍ୱାର ଆଗରେ ପୁରା ଏତେ ପାଣିରେ ଠିଆ ହେଇଗଲି। ମୁଁ ତଥାପି ଦେମି ଧୈର୍ଯ୍ୟ ସହକାରେ 8ଟା 8ଟା ପର୍ଯ୍ୟନ୍ତ ବସି ଠିଆ ହେଲି, କିନ୍ତୁ ଯାହା ହଉ ବର୍ଷାଙ୍କର ପ୍ରକୃତି ସେଟା ସାଜିଲାନି। ଆଜି ମଧ୍ୟ ପୁଣି ସମସ୍ତେ ସିଆଡ଼େ ଅଛନ୍ତି, ମୁଁ କହିଲି ଏକା ଆସିଲି। ମୁଁ ଲମ୍ବା ଲାଇନ୍ ଦେଖିଲି, ମୁଁ କହିଲି ପ୍ରଭୁ ଦେଇପାରିବେ ନା, ଦେଖିବା ଚେଷ୍ଟା କରିବା। ଯାହା ହଉ, ଆସି ଆପଣଙ୍କ ଉପସ୍ଥାପନା ଶୈଳୀ ମଧ୍ୟ ମୋତେ ଭଲ ଲାଗେ। ମୁଁ କେବେ ବେଳେବେଳେ ଦେଖେ, ମୁଁ ତ କର୍ମମୟ ଜୀବନ, ତେଣୁ ସେ ମୋବାଇଲ ୟୁଟ୍ୟୁବରେ କରିକି ଦେଖେ, ଲାଇଭ୍ରେ କରି ଦେଖେ। ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ନମିତା ଅଗ୍ରୱାଲମାନଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ତାଙ୍କୁ ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣଙ୍କର ଉପସ୍ଥାପନାକୁ ଶୈଳୀକୁ ଏବଂ ଜୟ ଜଗନ୍ନାଥକୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ କହିବା ମୁଁ ସମସ୍ତଙ୍କୁ ମଧ୍ୟ କହିବି। ଏବଂ ସତ୍କର୍ମ କରି ସତ୍ ଉପାର୍ଜନ କରନ୍ତୁ। ମୋର ଗୋଟିଏ ଅନୁଭୂତି ମଧ୍ୟ, ମୁଁ ଯେକୌଣସି ଦୁର୍ଘଟଣା ଘଟିଛି ସେଇ ଜଗନ୍ନାଥ ପାଇଁ, ଦୁଇଟା ଦୁର୍ଘଟଣା ଘଟିଛି ମୋର ଗାଡ଼ିରେ, ଗାଡ଼ି ଆକ୍ସିଡେଣ୍ଟ, ମୁଁ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ମାନେ ଟିକେ ସାମାନ୍ୟ ଆଘାତରୁ ଅଟକି ଯାଇଛି। ଏବଂ ଘରେ ମଧ୍ୟ କୌଣସି ଲୋକ ମାନେ ଚୋରି କରିନେବା ପରେ ମଧ୍ୟ ଧନ ସମ୍ପତ୍ତି ଯାହା ବି ଚୋରି କରି ନେଇଗଲେ, ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି କିଛି ମୋର କ୍ଷତି ମଧ୍ୟ ହେଇନାହିଁ। ଜୟ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ମୁଁ ତେଣୁ ମୁଁ କାହାରିକି ମୋର ଭୟ ବି ମଧ୍ୟ ନାହିଁ, ଯେହେତୁ ମୋ ପାଖରେ ଜୟ ଜଗନ୍ନାଥ ଅଛନ୍ତି, ମୁଁ ଜାଣିପାରେ, ଅନୁଭବ କରିପାରେ।
ବହୁତ ସୁନ୍ଦର କଥା ଆପଣ ଶୁଣିଛନ୍ତି। ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ସାରଙ୍କ କଥାରୁ ମହାପ୍ରଭୁ ଏତେ ଭଲ ପାଉଛନ୍ତି ଯେ ତାଙ୍କ ମନରେ ଯେମିତି କଷ୍ଟ ନ ହେବ ଜାଣିବା ଅବସ୍ଥାରେ ଆଉ ତାଙ୍କୁ କଷ୍ଟ କିଛି ଦେଇନାହାନ୍ତି। ପିଲାବେଳୁ ସେ କଷ୍ଟକୁ ସେ ସାରି ଦେଇଛନ୍ତି। ଆଜି ଦେଖିଲେ କିଏ କହିବ? ଆପଣ ଚିନ୍ତା କରନ୍ତୁ, ଆମ ସାମ୍ନାରେ ଖୁସିର କଥା ଇଏ। ବାସ୍ତବରେ ମହାପ୍ରଭୁ ସେୟା ହିଁ କରନ୍ତି। ତାଙ୍କ କୃପା ହେଲେ ମୁକ ବାଚାଳ ଭଳି ଗପିପାରେ, ପଙ୍ଗୁ ଆପଣ ଯାହାକୁ ଭାବିବେ ଚାଲିବାର କ୍ଷମତା ନାହିଁ, ସେ ପର୍ବତ ଲଙ୍ଘନ କରିଦେଇଥିବ, ପାହାଡ଼ ଚଢ଼ି ଯାଇଥିବ। ବହୁତ ସୁନ୍ଦର କଥା। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଦେଖେ ଯେତେବେଳେ ଘରକୁ, ମୁଁ ତ ବାହାରେ ରହିଛି, ଘରକୁ ଗଲେ ଟିଭି ନାହିଁ ଘର, କାରଣ ବାହାରେ ରହିଛି, ଛୁଆ ପାଠ ପଢ଼ୁଛନ୍ତି। ତେଣୁ ଯେତେବେଳେ ହେଲେ ମୋ ମୋବାଇଲରେ ଦେଖେ। ମୋ ମା' କିନ୍ତୁ ମୋ ମାଆଙ୍କ ପ୍ରେରଣା ପାଇଁ ମୁଁ ଆଜି ଆସିଛି। ଏବଂ ଆପଣଙ୍କର ଉପସ୍ଥାପନା ଶୈଳୀ ଆପଣ ମାଆଙ୍କୁ ବି ଭଲ ଲାଗେ। ମୋ ମାଆ କିନ୍ତୁ ଆପଣଙ୍କ ପାଖରେ ଦେଇପାରିଲେନି ଜଗନ୍ନାଥ ଅନୁଭୂତି, ଏଇ ସନ୍ଧ୍ୟାବେଳେ ଦେଇଥିଲେ, କିନ୍ତୁ ଆପଣଙ୍କ ପାଖରେ ଦେବା ପାଇଁ ତାର ବହୁତ ଇଚ୍ଛା। ମୁଁ ଦେଖିବା ଚେଷ୍ଟା କରିବି, ଆଉ କେବେ ଆପଣଙ୍କ ପାଖରୁ ଆଣିକି ତାଙ୍କୁ ଅନୁଭୂତି ଦେବା ପାଇଁ ଚାହିଁବି, ଚେଷ୍ଟା କରିବି। କିନ୍ତୁ ଆପଣଙ୍କର ଅନୁଭୂତି ସମସ୍ତଙ୍କ ଅନୁଭବ ସମ୍ଭବ ଭଲ, କିନ୍ତୁ ଆପଣଙ୍କର ଯେଉଁ ଶୈଳୀ ତାଙ୍କୁ ବହୁତ ଭଲ ଲାଗେ ଏବଂ ମୋତେ ବି ଭଲ ଲାଗେ। ତେଣୁ ଯାହା ହଉ ଠାକୁରଙ୍କ ଦୟା, ତେଣୁ କାହାର କେତେବେଳେ ଡୋରି ଲାଗିବ ସେ ଆସିବେ। ଏବଂ ସମସ୍ତେ ମୋର ସମସ୍ତଙ୍କୁ ଇଏ ଆମେ ଭଲ କାମ କରିବା, ଆମେ ଖରାପ କାମ କରି ଯଦି ଜଗନ୍ନାଥକୁ ଡାକିବା କେହି ଶୁଣିବେ ନାହିଁ। ତେଣୁ ଭଲ କାମ କର, ଲୋକଙ୍କୁ ଭଲ ପାଅ, ଲୋକଙ୍କୁ ମନକୁ କଷ୍ଟ ଦେଲା ଭଳି କଥା କୁହନି, ସେଇଭଳି ମୋର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।